ଅର୍ପିତା, ଆପଣ ସମସ୍ତଙ୍କୁ ଅର୍ପିତାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦହି ବାଇଗଣ ବନେଇବା। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଦହି ବାଇଗଣ କରିବା ପାଇଁ ମୁଁ ଏଠି 2ଟା ବାଇଗଣ ନେଇଛି ଆଉ 2ଟା ବାଇଗଣକୁ ଏମିତି ମୁଁ ପିସ୍ କରି ରଖିଛି, 8ଟା ପିସ୍ କରି ରଖିଛି ମୁଁ। ଆଉ ଏଇଠି ବାଇଗଣରେ ମୁଁ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି, 1/4 ଟି ସ୍ପୁନ୍ ମୁଁ ଲୁଣ ପକାଉଛି ଆଉ 1/4 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର ଭଲସେ ମିକ୍ସ ହେଇଗଲାଣି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ 1 କପ୍ ଦହି ନେଇଛି ଆଉ ଏଇଠି 1 କପ୍ ଦହିକୁ ମୁଁ 1 କପ୍ ପାଣି ୟୁଜ୍ କରୁଛି। ଏଠି ଆମେ ଭଲସେ ମିକ୍ସ କରିଦେବା। ଆଉ ଏଇଠି ମୁଁ 5 ଟି ସ୍ପୁନ୍ ଚିନି ପକାଉଛି ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ, ଏଇଠି ହାଫ୍ ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଏଇଠି 1/4 ଟି ସ୍ପୁନ୍ ଜିରା ପାଉଡ଼ର। ଆମେ ଏବେ ଭଲସେ ମିକ୍ସ କରିଦେବା। ଏବେ ଦହିକି ଗୋଟେ ସାଇଡ଼୍ରେ ରଖିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଫୁଟଣ କରିବା ପାଇଁ ମୁଁ ଏଇଠି 2ଟା ଶୁଖିଲା ଲଙ୍କା ନେଇଛି ଆଉ ଏଇଠି 1 ଟି ସ୍ପୁନ୍ ସୋରିଷ ନେଇଛି, ଏଇଠି କିଛି ଭୃସଙ୍ଗ ପତ୍ର ନେଇଛି ଆଉ ଏଇଠି ମୁଁ 5ଟା ରସୁଣକୁ ଏମିତି କୁଟିକି ରଖିଛି ଆଉ ଏଇଠି 2ଟା କଞ୍ଚା ଲଙ୍କାକୁ କୁଟିକି ରଖିଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି କଢ଼େଇରେ ମୁଁ କିଛି ତେଲକୁ ଗରମ କରି ନେଇଛି ଆଉ ଏଇଠି ରଖିଥିବା ବାଇଗଣକୁ ଆମେ ଭଲସେ ଫ୍ରାଏ କରିନେବା। 3 ମିନିଟ୍ସ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର 3 ମିନିଟ୍ସ ହେଇଗଲାଣି ଆଉ ଆମେ ବାଇଗଣକୁ ଓଲଟେଇ ଦେବା। ଆଉ 2 ମିନିଟ୍ସ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର 2 ମିନିଟ୍ସ ହେଇଗଲାଣି। ଏଇଠି ଆମର ବାଇଗଣ ଭଲସେ ଫ୍ରାଏ ହେଇଗଲାଣି। ଆମେ ଏବେ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ରଖିଥିବା ବାକି ଯାକ ବାଇଗଣକୁ ବି ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ବାଇଗଣ ରେଡ଼ି। ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଫୁଟଣ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଟି ସ୍ପୁନ୍ ତେଲ ନେଇଛି। ତେଲ ଏଠି ଆମର ତାତିଗଲାଣି ଆଉ ଏଠି ରଖିଥିବା ସୋରିଷ ଆଉ ଶୁଖିଲା ଲଙ୍କାକୁ ପକାଇବା ଆଉ ଏଠି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ବି ପକାଇବା। ଆମେ ଫ୍ଲେମ୍କୁ ଲୋରେ ହିଁ ରଖିବା। ଆଉ ଏଇଠି ରଖିଥିବା ଭୃସଙ୍ଗ ପତ୍ରକୁ ପକାଇବା। ହାଲକା ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ଫୁଟଣ ରେଡ଼ି। ଆମେ ରଖିଥିବା ଦହିରେ ଫୁଟଣକୁ ପକାଇବା। ଭଲସେ ଆମେ ମିକ୍ସ କରିନେବା ଆଉ ରଖିଥିବା ବାଇଗଣକୁ ବି ଆମେ ପକାଇଦେବା। ଏଇଠି ଆମେ 1 ପିଞ୍ଚ ବ୍ଲାକ୍ ସଲ୍ଟ ପକାଇବା ଆଉ ଏଇଠି 1 ପିଞ୍ଚ ରେଡ଼୍ ଚିଲି ପାଉଡ଼ର ପକାଇବା। ଆଉ ଏଇଠି 1 ପିଞ୍ଚ ଜିରା ପାଉଡ଼ର ପକାଇବା। ଦେଖନ୍ତୁ, ଏଇଠି ଆମର ଦହି ବାଇଗଣ ରେଡ଼ି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।